କଳିଙ୍ଗ ହସ୍ପିଟାଲ, ବିଶ୍ୱସ୍ତରୀୟ, ସୁଲଭ ଏବଂ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା।
ବିଜେପି ମୁହାଁ ବରିଷ୍ଠ ନେତା ଏନ୍ ଭାସ୍କର ରାଓ। ରାୟଗଡ଼ାର ପୁରୁଖା ନେତା ଏନ୍ ଭାସ୍କର ରାଓ ମନ୍ତ୍ରୀ ବିଭୂତି ଜେନାଙ୍କ ବୟାନ ପରେ ବଢ଼ିଲା ଚର୍ଚ୍ଚା। କହିଲେ, ଲୋକଙ୍କ ପାଇଁ ଆଗେଇ ଆସିଲେ ବିଜେପି ମଞ୍ଚ ଖୋଲା। ନିକଟରେ ବିଜେଡି ଛାଡ଼ି ଗଢ଼ିଥିଲେ ବିଜୁ ସ୍ୱାଭିମାନ ମଞ୍ଚ। ଏବଂ ସ୍ମାର୍ଟ ମିଟର ଉପଭୋକ୍ତାଙ୍କ ପାଇଁ ଆଶ୍ୱସ୍ତିକର ଖବର। ଏଣିକି ଉପଭୋକ୍ତାଙ୍କୁ ଦେବାକୁ ପଡ଼ିବନି ଅତିରିକ୍ତ ମିଟର ଭଡ଼ା। ଉପକୃତ ହେବେ 87% ଉପଭୋକ୍ତା। ମୁଖ୍ୟମନ୍ତ୍ରୀ ଶକ୍ତି ବିକାଶ ଯୋଜନାର ପ୍ରଥମ ପର୍ଯ୍ୟାୟରେ କ୍ୟାବିନେଟ୍ ମୋହର। ଚଳିତ ବର୍ଷ 11.5 ଲକ୍ଷ ସ୍ମାର୍ଟ ମିଟର ଲଗାଇବାକୁ ପ୍ରସ୍ତାବ। ଚାନ୍ଦବାଲିରେ ନାବାଳିକାକୁ ଗଣଦୁଷ୍କର୍ମ ଘଟଣା। ବିଜେଡି ଏବଂ କଂଗ୍ରେସର ଚାନ୍ଦବାଲି ବନ୍ଦ ଡାକରା। ସ୍ଥାନେ ସ୍ଥାନେ ରାସ୍ତାରେ ଟାୟାର ଜାଳି ବିକ୍ଷୋଭ। ପୀଡ଼ିତାଙ୍କୁ ନ୍ୟାୟ ମିଳୁ ଦାବି କଲେ ବିରୋଧୀ। ଆଇନ ଶୃଙ୍ଖଳା ସ୍ଥିତି ବିଗିଡ଼ି ଯାଇଥିବା ଅଭିଯୋଗ। କଣାସ ଜଳରେ ଜହର ଆସିଲା ପରିବେଶ ବୋର୍ଡର ସାଂଘାତିକ ରିପୋର୍ଟ। ପୋଖରୀ ପାଣିରେ ମାଛ ମଡ଼କ ଏବଂ ମହାମାରୀ ଆଶଙ୍କା। ଗାଧୋଇବା ଏବଂ ଘରେ ବ୍ୟବହାର ବାରଣ। ପାଣି ବ୍ୟବହାର କରନ୍ତି କଣାସ ଗଡ଼ସାହି ପଞ୍ଚାୟତର ଚାରୋଟି ଗାଁ। ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ନିଯୁକ୍ତ ପରେ ଚାରିଆଡ଼ୁ ଶୁଭେଚ୍ଛା। ଅନୁଗର୍ଗ କହିଲେ, ଏହା ମୋ ପାଇଁ ବଡ଼ ସୁଯୋଗ। ସମସ୍ତ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇବି। ଓଡ଼ିଶା କିଭଳି ଆଗକୁ ଅଗ୍ରସର ହେବ ଚେଷ୍ଟା କରିବାକୁ କହିଲେ ଅନୁଗର୍ଗ। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଦିନ। ଦିଲ୍ଲୀସ୍ଥିତ ସ୍ମାରକୀସ୍ଥଳେ ସୈଦବ ଅଟଳଠାରେ ନେତାଙ୍କ ଭିଡ଼। ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ। ସେପଟେ ଭୁବନେଶ୍ୱର ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ମୁଖ୍ୟମନ୍ତ୍ରୀଙ୍କ ସମେତ ଅନ୍ୟ ବିଜେପି ନେତା। ଧରାପୃଷ୍ଠରେ ଯୀଶୁଖ୍ରୀଷ୍ଟଙ୍କ ଅବତରଣ ପରେ ଉତ୍ସବ ମୁଖର ଚର୍ଚ୍ଚ। ସାରା ବିଶ୍ୱର ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ମଧ୍ୟରେ ଉତ୍ସାହ। କ୍ୟାଥୋଲିକ୍ ଚର୍ଚ୍ଚ ଏବଂ ବାପଟିଷ୍ଟ ଚର୍ଚ୍ଚରେ ଭିଡ଼। ସୁନ୍ଦର ଆଲୋକମାଳାରେ ଝଲସୁଛି ବିଭିନ୍ନ ଚର୍ଚ୍ଚ।